ବାଟରେ ହାତ ଛାଡ଼ି ଆରପାରିକୁ ଚାଲିଗଲେ ରୋଜଗାରିଆ ସ୍ୱାମୀ। ଏବେ ନାହିଁ ନାହିଁ ଭିତରେ ବଞ୍ଚୁଛି ଏହି ଅସହାୟ ପରିବାର। ଚାରୋଟି ଛୁଆ ସାଙ୍ଗକୁ ଶାଶୁଙ୍କ ମୁହଁରେ କ'ଣ ଆହାର ଦେବେ, ସେହି ଚିନ୍ତାରେ ସକାଳୁ ରାତି କେତେବେଳେ ପାହିଯାଉଛି ଜଣାପଡ଼ୁନାହିଁ। ଏମିତି ଜଣେ ଅଭାଗିନୀର ଦୁର୍ଦ୍ଦଶା ଓ ତାଙ୍କ ପରିବାରର ଜ୍ୱାଳାର କାହାଣୀ ଦେଖିବାକୁ ମିଳିଛି ଘସିପୁରା ବ୍ଲକ ବାଇଲୋ ପଞ୍ଚାୟତ ବାରିଗାଁ ଗ୍ରାମରେ। ଗାଁର ଦୋଳଗୋବିନ୍ଦ ପଲେଇ ମଜୁରୀ ଲାଗି ପରିବାର ଚଳାଉଥିଲେ। ବୁଢ଼ୀ ମା, ସ୍ତ୍ରୀ ଅର୍ଚ୍ଚନା ସହ ଚାରୋଟି ଝିଅଙ୍କୁ ନେଇ ଦୋଳଗୋବିନ୍ଦଙ୍କ ସଂସାର ସୁରୁଖୁରୁରେ ଚାଲିଥିଲା। ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ଗତ ମାର୍ଚ୍ଚ ମାସ 31 ତାରିଖ ଦିନ ନିକଟସ୍ଥ ଶାଳପଡ଼ାରେ ନାମ ସଂକୀର୍ତ୍ତନ କରୁଥିବା ବେଳେ ହୃଦ୍ଘାତରେ ମୃତ୍ୟୁବରଣ କଲେ ସେ। ଦୋଳଗୋବିନ୍ଦଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ଉପରେ ଅଦିନିଆ ଝଡ଼ ମାଡ଼ି ଆସିଥିଲା। ସାହି ପଡ଼ିଶାଙ୍କ ସହଯୋଗରେ ତାଙ୍କ ଶୁଦ୍ଧିକ୍ରିୟା ସରିଲା। ଏପଟେ ଏବେ ଭଙ୍ଗା ଦଦରା ପାଲପକା ଘରେ ତାଙ୍କ ପରିବାର ଲୋକଙ୍କ ଜୀବନ କଟୁଛି। ଝିଅମାନଙ୍କର ପାଠ ପଢ଼ିବାରେ ମଧ୍ୟ ବନ୍ଧା ହୋଇଯାଇଛି ଡୋରି।
ଆଗରେ ଚଳୁଥିଲୁ, ଖଟି ମଟିକି ଆଣନ୍ତି, ମୂଲ ମଜୁରୀ କରିକି ଧାର ଉଧାର କରିକି ଆଣିକି ଚଳୁଥିଲୁ। ସେ ଏଇ ମାସେ ଦେଢ଼ ମାସ ହେଲା ଚାଲିଗଲେ, ଆଉ କିଏ ଏଇ କେମିତି ଚଳିମୁ? ଏମିତି ଦୁଃଖ ସୁଖରେ ଏମିତି ଗାଁ ପିଲା ସାହାଯ୍ୟ ହୋଇଥିଲେ, ମାଗି ଯାଚିକି ଆଣିକି ସୁଧି ବାଧ କଲେ, ବାମୁଣ ବୈଷ୍ଣବ ସବୁ ଇଏ କଲେ, ଯାହା ମାଗିକି ଗଣ୍ଡେ ଆଣିକି ଦେଇଥିଲେ, ଆମେ ସେଇଆକୁ ଚଳୁଥିଲୁ। ତାପରେ ଆଉ ଏଇନାକେ ଚଳିବାକୁ ଅସୁବିଧା, ଔତେ ଖାଇନେ ଔତେ ନାହିଁ।
ଆଉ ବାପା ଥିଲେ ସେତେବେଳକୁ ଆମର ବହୁତ ଅସୁବିଧା। ଏବେ ତ ବାପା ଚାଲି ଯାଇଛନ୍ତି। ଏବେ ଆମର କହନ୍ତି ଖାଇବା ପାଇଁ ବି ଗଣ୍ଡେ ଚାଉଳ ନାହିଁ, ଘର ବି ନାହିଁ, ଘର ଭାଙ୍ଗିଗଲାଣି। ଆଉ ସରକାର ଆମକୁ ସାହାଯ୍ୟ କରୁନାହାନ୍ତି। ଆସିଲେ ଆଜ୍ଞା, ମୁଁ କହନ୍ତି ଖାତା ବହି କିଛି ନାହିଁ, ଡଟ୍ରେ କିଣିବା ପାଇଁ ବି ଆମର ସମର୍ଥ ନାହିଁ। ଆମେ କେମିତି ଆଉ ପାଠ ପଢ଼ିମୁ?
ତାର ଦୁଃଖ କରି ଯୁଆଡ଼େ ଆନେ ଖାଏ, ନ ନାହିଁ। ଆଉ ସେ ତ ପଳେଇଲା, ଆଉ କେମିତି ଖାଇବେ ଛୁଆ? ଛୁଆ ତ ଛୋଟ ଛୁଆ, ସେ କୁଆଡ଼େ ଯିବେ ନା ବୋଉ କୁଆଡ଼େ ଯିବ ନା ମୁଁ କୁଆଡ଼େ? ବୁଢ଼ୀ ମଣିଷ ଥରିନିନି, ଆଉ କୁଆଡ଼େ ଯିମି କି ଅର୍ଜିତେ? କୁଆଡ଼େ ଯାଇପାରିବୁନି। ଘର ତ ଏଇ ଘର ଦେଖୁଛ, ଏଇଭଳିଆ ଘର ଭାଙ୍ଗିକିନି ଦଦରିକି ପଇଲାନି ଘର। ଆଉ ଘର କ'ଣ ଅଛି? କିଏ ଅଛି ସଜାଡ଼ିବ? ପୁଅ ଅଛି କି?
ବାପାଙ୍କ ମୃତ୍ୟୁ ପରେ ଛୋଟ ବୟସରେ ଚାରୋଟି ଝିଅ ବେସାହାରା ହୋଇପଡ଼ିଥିବା ବେଳେ ସେମାନଙ୍କ ମୁହଁରେ ଟିକିଏ ଆହାର ଯୋଗାଇ ଦେବାକୁ ଅସମର୍ଥ ମା ଅର୍ଚ୍ଚନା। ଏବେ ଟିକିଏ ସାହାଯ୍ୟ ପାଇଁ ସେ ଆକୁଳ ନିବେଦନ କରୁଛନ୍ତି। ଭଙ୍ଗା ଦଦରା ଘର, ତା ସାଙ୍ଗକୁ ଛୁଆ ସହ ଶାଶୁଙ୍କ ଜୀବନ ବଞ୍ଚାଇବାକୁ ସଂଘର୍ଷ କରୁଥିବା ମହିଳାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି ରଖିଥିବା ବେଳେ ଏନେଇ ତଦନ୍ତ ପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆନନ୍ଦପୁର ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ଆପଣଙ୍କୁ ତ ମୁଁ ଖବର ପାଇଲି। ମୁଁ ଯାହା ଇନଫର୍ମେସନ୍ ଆପଣ ଦେଇଛନ୍ତି, ସେ ପେନସନ୍ ପାଇଁ ଆପ୍ଲାଏ କରିଛନ୍ତି। ତାଙ୍କ ପେନସନ୍ କେମିତି ଜଲ୍ଦି ହେବ ସେ ଉପରେ ଦେଖିବୁ। ତା ସହିତ ତାଙ୍କ ରାସନ କାର୍ଡ଼ ନାଁ ଯଦି କାହାର ଇନକ୍ଲୁଡ଼ ନାହିଁ, ଇନକ୍ଲୁଡ଼ କରିବ। ଯଦି ରାସନ କାର୍ଡ଼ ନାହିଁ, ସେଟା କେମିତି କରାଯିବ ତା ଉପରେ ମଧ୍ୟ ଧ୍ୟାନ ଦେବୁ। ତା ଛଡ଼ା ରେଡ଼କ୍ରସରୁ କିଛି ଫଣ୍ଡିଂ ଦେଇକି ତାଙ୍କୁ ଆମେ ସାହାଯ୍ୟ କରିବୁ।
ସେ ଏମିତି କରିବ, ଏମିତି ହେବ ବୋଲି ଆମେ କ'ଣ ଜାଣିଛୁ ନା? ବହୁତ ଅବସ୍ଥାରେ ସେ ଚଳେ। ଆଉ ଏ କ'ଣ କରିବ? ଏଇ ଛୁଆଟିମାନଙ୍କୁ ଭସେଇ ଦେଇ ଗଲା, କେମିତି ଚଳିବେ ସେମାନେ? କ'ଣ କରିବେ? ତୁମେ ଯାହା ବାଟ ତାଙ୍କୁ ଦେଖେଇବ।
ବୋଝ ଉପରେ ଲଳିତା ପିଡ଼ା ସଦୃଶ୍ୟ ଏହି ଅସହାୟ ପରିବାର ପାଇଁ ଆବଶ୍ୟକ ରହିଛି ଟିକିଏ ସାହାରା, ନଚେତ୍ ପରିବାରଟି ଅକାଳରେ ଝଡ଼ିଯିବ। ଯଦି କେହି ସହୃଦୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଏହି ଆକାଉଣ୍ଟ ନମ୍ବରରେ ଆର୍ଥିକ ସହାୟତା ପଠାଇ ପାରିବେ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।